ଆଜି ଦିନସାରା ଏତେ ସାରା ବର୍ଷା ହେଇଥିଲା ଯେ ମାନେ ଘରୁ ବାହାର ମାନେ ହେଇପାରୁନଥିଲା। ମୁଁ କ'ଣ କଲି ନା, ସାଙ୍ଗେ ସାଙ୍ଗେ ଟିକେ ବାହାରିକି ନାଳବନ୍ଧ ଆଡ଼େ ଗଲି ବୁଲିବା ପାଇଁ, କାହିଁକିନା ବର୍ଷା ଛାଡ଼ିଲା ପରେ ବହୁତ ହି ଭଲ ଲାଗେ ନାଳବନ୍ଧରେ ବୁଲିବା ପାଇଁ। ନାଳବନ୍ଧରେ ବୁଲୁ ବୁଲୁ ଦେଖେ ତ ରୋଡ଼ ସାଇଡ଼୍ରେ ଗୋଟେ ଗଛ ହେଇଥିଲା, ଲେମ୍ବୁ ଗଛ। ଦେଖନ୍ତୁ କେତେ ବହୁତ ସାରା ମାନେ ଲେମ୍ବୁ ହେଇଥିଲା। ତାକୁ ସବୁ ଲୋକ ନେଇକି ତାର ଡାଳ ସବୁ ଭାଙ୍ଗି ଦେଇଛନ୍ତି। ତ ମୁଁ ଦେଖିଲା ବେଳକୁ ଉପରେ ସବୁ ଲେମ୍ବୁ ହେଇଥିଲା। ମୁଁ କହିଲି କେମିତି ତାକୁ ଆଣିବି?
ହେଇଛି, ସେମିତି ମନେ ମନେ ଉଠିଥିଲା ହେଲା।
ବି ମୁଁ ବହୁତ ସାରା ବାଡ଼ି ଖୋଜିଲି। ମୁଁ କହିଲି ନାଇଁ, ଲେମ୍ବୁ ଆଜି ନେବା ପାଇଁ ପଡ଼ିବ ଯାହା ବି ହେଲେ। ଦେଖନ୍ତୁ, ବହୁତ ସାରା ଲେମ୍ବୁ ହେଇଛି, ପୁରା କଷି ଲେମ୍ବୁ, ପୁରା ଦେଶୀ ଲେମ୍ବୁ, ବଢ଼ିଆ ବାସ୍ନା ହେବ ଖାଇଲେ। ମୁଁ କହିଲି ନା, ନେଇକି କେମିତି ଭୁବନେଶ୍ୱର ଅଳ୍ପ ଦିଟା ନେବି ଆଉ ଘରେ ରଖିବି। ଦେଖନ୍ତୁ କେମିତି ବାଲ୍ଟି ମୁଁ ଆଣିଛି। ତାପରେ ମୋ ବାବା ଯାଇଥିଲେ ଗାଈ ଆଣିବା ପାଇଁ, ବାବା ବି ଆସିଲେ। ମୁଁ କହିଲି ବାବା ଦେଖ, ତାକୁ ଯେମିତି ହେଲେ ପାର। ବାବା ପାରିଲେ ତଥାପି ଦୁଇଟା। ଏପଟେ ଆମର ଗୋଟେ କରମଙ୍ଗା ଗଛ ଥିଲା, ଦେଖନ୍ତୁ କେତେ ପରିମାଣରେ କରମଙ୍ଗା ହେଇଛି, ପୁରା କଷି କଷି ହେଇଛି। ତାପରେ ମୁଁ ଯେଉଁଟାକି ଲେମ୍ବୁ ଯେଉଁଟା ନେଇଥିଲି, ତିନିଟା ଲେମ୍ବୁ, ତାକୁ ନେଇକି ମୁଁ ଘରକୁ ପଳେଇଲି। ବହୁତ ପାଗଟି ବଢ଼ିଆ ଲାଗୁଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।